ବହୁଚର୍ଚ୍ଚିତ ନର୍ସ ନୀହାରିକା ପାତ୍ର ହତ୍ୟା ମାମଲାରେ ପ୍ରେମିକ ରାଜାକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ପୋଲିସ। ତେବେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ, ଯାହାର ଖୁଲାସା କରିବାକୁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଆସନ୍ତାକାଲି ରିମାଣ୍ଡ ଆବେଦନର ହେବ ଶୁଣାଣି। ଅନ୍ୟପଟେ ନୀହାରିକାଙ୍କୁ ହତ୍ୟା ପୂର୍ବରୁ ନିଶାଯୁକ୍ତ ଖାଦ୍ୟପାନୀୟ ଦିଆଯାଇଥିଲା କି ନାହିଁ, ତାହା ଜାଣିବାକୁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏହା ମଧ୍ୟରେ ସାମ୍ନାକୁ ଆସୁଛି ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ।
ନର୍ସ ନୀହାରିକା ହତ୍ୟା ମାମଲାରେ ଗିରଫ ହୋଇ ଅଭିଯୁକ୍ତ ରାଜା ଏବେ ଆଳିପିଙ୍ଗଳ ଜେଲରେ। ମାମଲାର ଅଧିକ ତଦନ୍ତ ପାଇଁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଏନେଇ ସୋମବାର କୋର୍ଟରେ ହୋଇପାରେ ଶୁଣାଣି। ସେପଟେ ଯେଉଁ ଘରେ ନୀହାରିକାଙ୍କୁ ହତ୍ୟା କରାଯାଇଥିଲା, ସେଠାରେ ରହୁଥିବା ପଡ଼ୋଶୀଙ୍କ ପ୍ରତିକ୍ରିୟା ଘଟଣାକୁ ଆହୁରି ରହସ୍ୟମୟ କରିଛି। ଦୁଇଟି ଯାକ କୋଠରୀ ଲାଗିଥିଲେ ମଧ୍ୟ 8 ତାରିଖ ରାତିରେ କେହି ଯିବା ଆସିବା କରୁଥିବାର ସେମାନେ ଲକ୍ଷ୍ୟ କରିନାହାନ୍ତି। ଏପରିକି ଘର ଭିତରେ କାହାର ଶବ୍ଦ ବି ଶୁଣିବାକୁ ମିଳିନଥିଲା। ତେବେ ଘର କବାଟ ଫାଙ୍କକୁ ଗାମୁଛା ଦ୍ୱାରା ବନ୍ଦ କରାଯାଇଥିବା ନେଇ କହିଛନ୍ତି ପଡ଼ୋଶୀ।
ସାର୍, ସେ ଗାମୁଛା ଦିଆଯାଇଥିଲା। ସେ ଆମେ ଜାଣିନୁ। ସେ କହିଲେ ହଠାତ୍ ଆସ୍ତେ କ'ଣ ଗାମୁଛା ଦିଆଯାଇଛି ବୋଲି। ସେଇଠି ଦେଖିଲୁ, ଦେଖିଲା ପରେ ଗଲୁନୁ କି କିଛି ନାହିଁ। ଆମ ଘର କାମ ଆମେ ଦେଖିକିନା ଆମେ ରହିଗଲୁ। ସେ 7:30 ଭିତରେ କି 8ଟା ଭିତରେ ହେଇଛି ଏ ଘଟଣା। କେତେ ଆସନ୍ତି, ଆମେ କେମିତି ନଜର ରଖୁନୁ କିଏ ତାଙ୍କ ଭିତରୁ କ'ଣ।
ସେପଟେ ନୀହାରିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭିସେରା ରିପୋର୍ଟ ହିଁ ସ୍ପଷ୍ଟ ହେବ ହତ୍ୟା ପୂର୍ବରୁ ନୀହାରିକାଙ୍କୁ ନିଶାଯୁକ୍ତ ଖାଦ୍ୟ ପାନୀୟ ଦିଆଯାଇଥିଲା କି ନାହିଁ। ସୋମବାର ଏହି ରିପୋର୍ଟ ମିଳିପାରେ। ସେପଟେ ଏହି ହତ୍ୟା ଘଟଣାରେ ରାଜାଙ୍କ ଉପରେ ସନ୍ଦେହ ଥିବା କହିଛନ୍ତି ନୀହାରିକାଙ୍କ ସହକର୍ମୀ।
4:30ରୁ 5 ଭିତରେ ସେ ଝିଅଟି ଯାଇଛି ଆମର ଏଠୁ। CCTV ଫୁଟେଜରେ ଆମେ ଦେଖିଛୁ। ମୁଁ ରାତି 9ଟାରେ ଖବର ପାଇଲି। ସେଦିନ ମୁଁ ନଥିଲି, ମୁଁ କହିସାରିଲିଣି 10 ଥର, ମୁଁ ଓଟିରେ ଥିଲି। ଯେହେତୁ ଉଭୟ ଘର ରାଜି, ଦୁଇ ଜଣ ଘର ରାଜି, ଏବେ ସେ ମୁଁ ବି ଜାଣିଥିଲି ତାଙ୍କର ରାଜି, ଆଉ ତାଙ୍କର କେବେ ସେମିତି କିଛି ସନ୍ଦେହ କଥା ହେଇଥିଲେ ତ ମୁଁ ଜଣା ପଡ଼ିଥାନ୍ତା। ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଶାସନ ତାହାର ଯାହା ଇନକ୍ୱାରି କରି ବାହାର କରିବ ସେ।
ଅଭିଯୁକ୍ତ ଧରା ପଡ଼ିଥିବା ସତ୍ତ୍ୱେ ଏହି ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ। ପ୍ରକୃତରେ ବିବାହକୁ ନେଇ ନୀହାରିକାଙ୍କୁ ହତ୍ୟା କରାଯାଇଛି ନା ଆଉ କିଛି କାରଣ? ରାଜାର ଏଭଳି ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ପୂର୍ବରୁ ନୀହାରିକା କିଭଳି କିଛି ଜାଣିପାରିଲେନି? ହତ୍ୟାକାଣ୍ଡ ସମ୍ପର୍କରେ ପାଖ ଘର ଲୋକେ କିଛି ଜାଣିପାରିଲେନି କେମିତି? ପୁରା ଘଟଣା ପଛରେ ରାଜା ଏକୁଟିଆ ସମ୍ପୃକ୍ତ ନା ଏଥିରେ ଆଉ କେହି ସାମିଲ ଅଛନ୍ତି? ରାଜା ରିମାଣ୍ଡରେ ଆସିଲେ ପୁରା ଘଟଣାର ହୋଇପାରେ ଖୁଲାସା।
ପୋଲିସ ଏହି ହତ୍ୟା ଘଟଣାରେ ରାଜାକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ସତ, କିନ୍ତୁ ଏ ଘଟଣାରେ ଏବେ ବି ଅନେକ ପ୍ରଶ୍ନ ରହସ୍ୟ ଘେର ମଧ୍ୟରେ ରହିଛି। ତେବେ ଏ ରହସ୍ୟ ଉପରୁ ପରଦା ଉଠୁଯିବା ନାହିଁ, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।